ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମ ପାଖରେ ଅନେକ ପ୍ରକାରର ଗୁଣ ରହିଛି, ଯେଉଁଭଳି ଭାବରେ ଆମେ କହିପାରୁଛନ୍ତି, ସହିପାରୁଛନ୍ତି ଏବଂ କାହାକୁ ବୁଝେଇ ପାରୁଛନ୍ତି, ସେଇଭଳି ଆମ ପାଖରେ ଏଇ ଗୁଣମାନଙ୍କ ମଧ୍ୟରେ ସବୁଠାରୁ ଯଦି ଶକ୍ତିଶାଳୀ ଦେଖିବା, ତାହା ହେଉଛି ସହନଶୀଳତା। କିଛି କଥା ଯଦି ଆମେ ସହିଯିବା, ତା ଦ୍ୱାରା ବହୁତ ସମ୍ପର୍କ ଆମର ବଞ୍ଚିଯାଇଥାଏ। ବେଳେବେଳେ କ'ଣ ହୁଏ ନା, ଆମେ କ୍ରୋଧରେ ଆସି ବହୁତ କିଛି ଜିନିଷ ନଷ୍ଟ କରିଥାନ୍ତି, ଅର୍ଥାତ୍ ବହୁତ ସମ୍ପର୍କ ମଧ୍ୟ ନଷ୍ଟ ହୋଇଥାଏ। କାହିଁକି? କାରଣ ଆମେ ସେ କ୍ରୋଧକୁ ଆମେ ଆୟତ୍ତ କରିପାରିନଥାନ୍ତି, ସେ କ୍ରୋଧର ବଶବର୍ତ୍ତୀ ହେଇଯାଇଥାନ୍ତି। ଯଦି ଆମେ କ୍ରୋଧକୁ ଆୟତ୍ତ କରିପାରିବା, ତେବେ ସେ କ୍ରୋଧ ଆମର କିଛି ବି କ୍ଷତି କରିପାରିବନି। ଏହି କ୍ରୋଧରେ ଯଦି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଯଦି କିଛି ପରିଚାଳିତ ହେଉଥାଏ, ତାହା ହେଉଛି ଜିହ୍ୱା। ଏହି ଜିହ୍ୱା ମାଧ୍ୟମରେ ଅନେକ ସମ୍ପର୍କକୁ କାଟି ଦିଆଯାଏ। ଏହି ଜିହ୍ୱା ଦ୍ୱାରା ଅନେକ ବ୍ୟକ୍ତିଙ୍କ ହୃଦୟରେ ଆଘାତ ଦେଇ ହୁଏ। ତେଣୁ ଜିହ୍ୱା ଏକ ଅସ୍ତ୍ର ପରି ଆମେ ପ୍ରୟୋଗ କରିଥାନ୍ତି। ତେଣୁ ଯେଉଁ ଅସ୍ତ୍ର ଶାସ୍ତ୍ର ବିନା ପ୍ରୟୋଗ କରାଯାଇଥାଏ, ସେ ଅସ୍ତ୍ର ଆମ ନିଜର ହିଁ କ୍ଷତି କରିଥାଏ। ଶାସ୍ତ୍ର ଆମକୁ ଶିଖେଇଥାଏ ଯେ ନିଜ ପାଖରେ ଥିବା ସମସ୍ତ ଗୁଣ, ସମସ୍ତ ଜ୍ଞାନକୁ କିଭଳି ଆମେ ପ୍ରୟୋଗ କରିବା, ଆମ ଅସ୍ତ୍ରର ଯେଉଁ ପ୍ରୟୋଗ ବା ଆମ ଜିହ୍ୱାର ପ୍ରୟୋଗ କିଭଳି କରିବା। ଯଦି ଆମେ ଶାସ୍ତ୍ର ଜ୍ଞାନ ବା ନଥିବ, ତେବେ ଆମେ ସେ ଜିହ୍ୱାର ପ୍ରୟୋଗ ଏଭଳି ଭାବରେ କରିବା ଯାହାକି ପରବର୍ତ୍ତୀ ସମୟରେ ଆମକୁ ହିଁ କ୍ଷତି ପହଞ୍ଚିବ। ଯେଉଁଭଳି ଭାବରେ ଜଣେ ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ଯାଏ, ତା ପାଖରେ ଯେତେ ବି ଅସ୍ତ୍ରଶସ୍ତ୍ର ଥାଉ, ତାର ଢାଲ ତାକୁ ଯାହା ତାକୁ ରକ୍ଷା କରିଥାଏ ଅସ୍ତ୍ରଶସ୍ତ୍ରରୁ, ଯଦି ସିଏ ଶକ୍ତିଶାଳୀ ନଥିବ, ସେ ଅନେକ କ୍ଷତି ପାଇଥାଏ। ସେଇଭଳି ଭାବରେ ଆମକୁ ଯଦି କିଏ ସୁରକ୍ଷା ଦେଇପାରେ, ଆମକୁ ଯଦି କିଏ ସମାଜରେ ଚାଲୁଥିବା ଯେଉଁଭଳି ସମସ୍ୟାରୁ ଆମକୁ ଯଦି କିଏ ରକ୍ଷା କରିପାରେ, ତାହା ହେଉଛି ଶାସ୍ତ୍ରରୁ ମିଳୁଥିବା ଜ୍ଞାନ। ଅର୍ଥାତ୍ ଆମକୁ ସହନଶୀଳତା, ଆମ କ୍ଷମା, ଆମର ତ୍ୟାଗ, ଧୈର୍ଯ୍ୟ, ଆମ ସାହସ, ଆମ ବୁଦ୍ଧି, ଜ୍ଞାନ, ଏଇସବୁ ଜିନିଷ ଆମକୁ ସମସ୍ତ ପ୍ରକାର ସମସ୍ୟାରୁ ଆମକୁ ରକ୍ଷା କରିଥାଏ। ତେଣୁ ଯେତେବେଳେ ବି ଆମେ ଆମ ଜିହ୍ୱାର ପ୍ରୟୋଗ କରିବା, ସେଥିରେ ବହୁବାର ଭାବିଚିନ୍ତି ପ୍ରୟୋଗ କରିବା, କାରଣ ଏଇ ଜିହ୍ୱା ଦ୍ୱାରା ଏତେ ଯେ କ୍ଷତି ହେଇଥାଏ, ତାହା ପରିକଳ୍ପନା କରାଯାଇପାରେ ନା। ତେଣୁ କୌଣସି କଥା ଯେତେବେଳେ ଆମେ କାହାକୁ କହୁଛନ୍ତି ବା କ୍ରୋଧରେ ଆସି କିଛି କହୁଛନ୍ତି, ସେ ସମୟରେ ଆମେ ଚେଷ୍ଟା କରିବା ଯେ ସେ ଅଗ୍ନିକୁ, କ୍ରୋଧାଗ୍ନିକୁ ଆମେ ଶାନ୍ତ କରି କଥା କହିବା। ନଚେତ୍ ଯେତେବେଳେ ଆପଣ ଅତ୍ୟଧିକ କ୍ରୋଧ ହେଇଯାଉଛନ୍ତି ବା କ୍ରୋଧ ଆପଣଙ୍କ ମନରେ ଆସୁଛି, ସେତେବେଳେ ଆପଣ ନୀରବତାର ଚାଦରକୁ ଢାଙ୍କି ହେଇ ପଡ଼ିବେ, ଯାହାଦ୍ୱାରା କି କ'ଣ ହେବ ନା କ୍ରୋଧ ଶାନ୍ତ ହେଇଯିବ। କିଛି ମୁହୂର୍ତ୍ତ ପରେ ଆପଣ ଦେଖିବେ ଯେ ଆପଣଙ୍କୁ କିଛି ସମାଧାନ ମିଳିବ, ଆପଣଙ୍କୁ କିଛି ବାଟ ଦେଖାଯିବ। କିନ୍ତୁ ଯେତେବେଳେ କ୍ରୋଧରେ ଥାନ୍ତି, ଆପଣଙ୍କୁ କିଛି ବି ବାଟ ଦେଖାଯାଏ ନା ଏବଂ ଆପଣ ଯାହା ମନକୁ ଆସିଥାଏ ଆପଣ କରିଥାନ୍ତି, ଯାହା ମନକୁ ଆସିଥାଏ ଆପଣ କହିଦେଇଥାନ୍ତି। ତେଣୁ ସେତେବେଳେ ନିଜ ଉପରେ ଅଙ୍କୁଶ ଲଗାଇବା ପ୍ରାୟ ଅସମ୍ଭବ ହୋଇପଡ଼ିଥାଏ। ତେଣୁ ଯିଏ ଶାସ୍ତ୍ରଜ୍ଞ ଲୋକ, ଯିଏ ଜ୍ଞାନୀ ଲୋକ, ସେ କେବେ ବି କୌଣସି ପରିସ୍ଥିତିରେ ସେ ଅସ୍ଥିର ହୋଇ ଉଠେ ନା, କୌଣସି ପରିସ୍ଥିତିରେ ସେ ବିସ୍ମିତ ହୁଏ ନା, କୌଣସି ପରିସ୍ଥିତିରେ ସେ ଅଧୈର୍ଯ୍ୟ ହୁଏ ନା, ସେ ସବୁବେଳେ ସ୍ଥିର ବା ସ୍ଥିତପ୍ରଜ୍ଞ ଭାବରେ ରହିଥାଏ। ତେଣୁ ସେ ଶାସ୍ତ୍ରକୁ ଯଦି ଆମେ ଅଧ୍ୟୟନ କରିବା, ତେବେ ଆମ ଭିତରେ ସେ କ୍ଷମତା ଆସିବ ଯେ ସମସ୍ତ ପ୍ରକାର ପରିସ୍ଥିତିକୁ ଆୟତ୍ତ କରିବା ନିମନ୍ତେ, ସମସ୍ତ ପ୍ରକାର ଦୁଃଖକୁ ନିଜ ଭିତରେ ସମାହିତ କରିବା ନିମନ୍ତେ ଏକ ବିଶାଳ ହୃଦୟ ଆମ ପାଖରେ ରହିବ। ତେଣୁ ସେସବୁ ଜିନିଷକୁ ଯଦି ଆମେ ଅଧ୍ୟୟନ କରିବା, ଅନୁଧ୍ୟାନ କରିବା, ଆତ୍ମସମୀକ୍ଷା କରିବା, ତାଦ୍ୱାରା କ'ଣ ହେବ ନା ଆମକୁ ଦିବ୍ୟ ଆଲୋକରେ ଆମେ ଆଲୋକିତ ହେବା, ତାଦ୍ୱାରା ଆମକୁ ଜ୍ଞାନ ପ୍ରାପ୍ତି ହେବ, ତାଦ୍ୱାରା ଆମକୁ ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ ଏବଂ ଆମେ ଠିକ୍ ଭୁଲକୁ ଆମେ ବୁଝିପାରିବା, ସଠିକ୍ କରି ଆମ ବାଟରେ ଚାଲିପାରିବା। ଯଦି ଆମ ପାଖରେ ସେତିକି ଜ୍ଞାନ ନଥିବ, ଆମେ ଆମର ବୁଦ୍ଧିକୁ ଠିକ୍ସେ ପ୍ରୟୋଗ କରିପାରୁନଥିବା, ଆମ କର୍ମକୁ ଠିକ୍ସେ ଆମେ କରିପାରୁନଥିବା, ଆମ ପାଖରେ ଯାହା ବି ଅଛି, ଧର ଧନ ଅଛି ଆମ ପାଖରେ, ଅର୍ଥ ଅଛି, ଆମେ ତ ଠିକ୍ ଭାବରେ ପରିଚାଳନା ନ କରିପାରିବା, ସେ ଅର୍ଥ ଆମକୁ କ୍ଷତି ପହଞ୍ଚିବ। ଏମିତି ପରିସ୍ଥିତି ଆସିବ ଯେ ଆମେ ତା ପାଇଁ ପାଗଳ ମଧ୍ୟ ହେଇଯାଇପାରିବା। ତେଣୁ ଯଦି ଆମ ପାଖରେ ଯେଉଁଭଳି ଜିନିଷ ଅଛି ବା ଯାହା ବି ଆମ ପାଖରେ ଈଶ୍ୱରଙ୍କ ପ୍ରଦତ୍ତ ରହିଛି, ତାକୁ ଆମେ ସଠିକ୍ ରୂପରେ ପରିଚାଳନା କରିବା ନିମନ୍ତେ ଆମକୁ ଶାସ୍ତ୍ରର ଜ୍ଞାନ ନିହାତି ଆବଶ୍ୟକ ରହିଅଛି। ତେଣୁ ଶାସ୍ତ୍ରର ଜ୍ଞାନ ଆମକୁ କ'ଣ କରେ ନା ଆମ ହୃଦୟକୁ ଶୁଦ୍ଧ କରିଥାଏ, ଆମକୁ ପବିତ୍ରତା କରିଥାଏ, ଆମ ଜ୍ଞାନକୁ ପରିପକ୍ୱ କରିଥାଏ, ଆମକୁ ଅନୁଭୂତି ଦେଇଥାଏ, ଅଭିଜ୍ଞତା ଦେଇଥାଏ। ତେଣୁ ଆମ ଶାସ୍ତ୍ରଜ୍ଞମାନଙ୍କର ବହୁ କୃପା ଆମ ଉପରେ ଯେ ଆମ ଉପରେ ଆମକୁ ସେ ଏତେ ସୁନ୍ଦର ଶାସ୍ତ୍ରମାନ ଦେଇଛନ୍ତି, ଯାହାକୁ ପଢ଼ିବା ଦ୍ୱାରା, ଯାହାକୁ ଆଲୋଚନା କରିବା ଦ୍ୱାରା, ଯାହାକୁ ସମୀକ୍ଷା କରିବା ଦ୍ୱାରା ଅନେକ କିଛି ରତ୍ନ ଆମକୁ ପ୍ରାପ୍ତି ହେଇଥାଏ, ଅନେକ କିଛି ଜାଣିବା କଥା ଆମକୁ ମିଳିଥାଏ। ତେଣୁ ଈଶ୍ୱରଙ୍କୁ ଶତକୋଟି ଧନ୍ୟବାଦ ଦେବା ଯେ ଆମକୁ ଶିଖିବା ନିମନ୍ତେ, ବୁଝିବା ନିମନ୍ତେ, ଜାଣିବା ନିମନ୍ତେ ଏତେ କିଛି ଶାସ୍ତ୍ର ରଖିଛନ୍ତି, ଆମକୁ ଏତେ କିଛି ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଆମ ପାଖରେ ଯାହା ବି ଅଛି ସେ ସବୁକୁ ଆମେ ସଠିକ୍ ରୂପରେ ପରିଚାଳନା କରିପାରୁ, ଯାହା ବି ଅଛି ଆମେ ସଠିକ୍ ସେ ବୁଝିପାରୁ ଯେ କୌଣସି ଦ୍ରବ୍ୟ ସ୍ଥାୟୀ ନୁହେଁ, ସମସ୍ତ ଦ୍ରବ୍ୟ କ୍ଷଣସ୍ଥାୟୀ। ତେଣୁ ଦିନେ ଦିନେ ସେ ତାର କ୍ଷୟ ହେଇଯିବ। ଯାହା ବାସ୍ତବ ତାହା ହେଉଛି ଜ୍ଞାନ। ଜ୍ଞାନ ବରଂ ବୃଦ୍ଧି ହେଇଥାଏ। ତାକୁ ଯଦି ଆମେ ଆଲୋଚନା କରିବା, ତାକୁ ଆମେ ଯଦି ପରସ୍ପର ଭିତରେ ଆତ୍ମସମୀକ୍ଷା କରିବା, ତାହାଦ୍ୱାରା ସିଏ କ'ଣ ନା ବୃଦ୍ଧି ହେଇଥାଏ। କିନ୍ତୁ ଯଦି ଆମ ଭିତରେ ତା ଖରାପ ଗୁଣକୁ ଆମେ ଯଦି ଅଙ୍କୁଶ ନ ଲଗାଇବା, ସିଏ ମଧ୍ୟ ସେଭଳି ବୃଦ୍ଧି ହେଇ ଆମକୁ ନଷ୍ଟ କରିଦେଇଥାଏ। ତେଣୁ ସେଇଭଳି ଯଦି ଈଶ୍ୱରଙ୍କ କୃପା ରହିବ, ଈଶ୍ୱରଙ୍କର ଆଶୀର୍ବାଦ ରହିବ, ତେବେ ଆମେ କ'ଣ କରିବା ନା ଆମର ସମସ୍ତ ପ୍ରକାର ଖରାପ ଗୁଣ ଗୁଡ଼ିକ ଆମକୁ ଯାହା ଆମକୁ କ୍ଷତି କରିଥାଏ, ଆମର ଅହଙ୍କାର ହେଉ, ଆମର କ୍ରୋଧ ହେଉ, ଆମ ଭିତରେ ଥିବା ରାଗ ହେଉ, ଦ୍ୱେଷ ହେଉ, ଯାହା ଖରାପ ପ୍ରବୃତ୍ତି ହେଉ, ଏ ସମସ୍ତ ଇଏକୁ ନଷ୍ଟ କରିବାର କ୍ଷମତା ଯଦି କେବଳ ଅଛି ଶାସ୍ତ୍ର ପାଖରେ। ତେଣୁ ସେ ଶାସ୍ତ୍ର ଦ୍ୱାରା ଆମେ ସବୁ କିଛିକୁ ପ୍ରତିହତ କରିବା, ସବୁକିଛି ନଷ୍ଟ କରିପାରିବା। ତେଣୁ ସେଇଭଳି ଶାସ୍ତ୍ରକୁ ଆମେ ଆଲୋଚନା କରିବା। ବେଳେବେଳେ କ'ଣ ହୁଏ ନା ଆମେ କିଛି କଥାକୁ ନେଇକି ବହୁତ ଭାବପ୍ରବଣତା ହେଇପଡ଼ିଥାନ୍ତି, କିଛି କଥାକୁ ନେଇକି ଆମ ମନ ଭିତରେ ବହୁତ ଆଘାତ ଆସିଥାଏ, କିଛି କଥାକୁ ନେଇକି ଆମେ ବାଟବଣା ମଧ୍ୟ ହେଇଥାନ୍ତି। ତେଣୁ ସେ ସମସ୍ତ କ୍ଷେତ୍ରରେ ଯଦି ଆମେ ସଠିକ୍ କରି ଚାଲିବା, ତ ସେ କ୍ଷେତ୍ରରେ କ'ଣ ହେବ ନା ଆମ ଶାସ୍ତ୍ର ସାହାଯ୍ୟ କରିଥାଏ। ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ପ୍ରଭୁ ଆମକୁ ସେ ଶାସ୍ତ୍ରକୁ ଅଧ୍ୟୟନ କରିବା ନିମନ୍ତେ।